ଉର୍ଦ୍ଧ୍ୱଦେଶକୁ ସେ କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି। ଯେଉଁ ପତିତପାବନ ବାନା ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ସେ ସେବା ଆରମ୍ଭ କଲେ। ଅକ୍ଷୟ ଦଣ୍ଡକୁ ଖୋଲୁଅଛନ୍ତି। ଯେତେବେଳେ ଦଣ୍ଡଟିକୁ ସେ ଖୋଲିଥାନ୍ତି, ଦଣ୍ଡକୁ ତଳକୁ ଆଣିବାର ବ୍ୟବସ୍ଥା କରନ୍ତି, କାରଣ ପତାକା ଅଗ୍ରଭାଗରେ ଆଉ ଥରେ ଏକ ପତାକା ବନ୍ଧାଯାଇଛି, ଯେଉଁ ବର୍ତ୍ତମାନ ହାତରେ ଖୋଲୁଛନ୍ତି ବା ଗଣ୍ଠିକି ଫିଟଉଛନ୍ତି, ସେ ତାଙ୍କର ଅଗ୍ରଭାଗକୁ ଫିଟଉଛନ୍ତି। ଦୁଇ ଜଣ ଚୁନରା ସେବକ ନୀଳଚକ୍ର ନିକଟରେ ରହି ପତାକା ଲାଗିର ସେବାକୁ ଏକ ସମୟରେ କରୁଅଛନ୍ତି। ଜଣେ ଉର୍ଦ୍ଧ୍ୱ ପ୍ରଦେଶ ନୀଳଚକ୍ରର ଶୀର୍ଷ ଭାଗରେ ରହିଥିବା ବେଳେ ଆଉ ଜଣେ ନୀଳଚକ୍ରର ନିକଟରେ ଦଧିନଉତି ଉପରେ ଦଣ୍ଡାୟମାନ ହୋଇ ତାଙ୍କ ପୃଷ୍ଠଭାଗରୁ ସମସ୍ତ ପତାକାକୁ କାଢ଼ି ଲାଗି କରିବାର ବ୍ୟବସ୍ଥା ମଧ୍ୟ ସେ କରୁଛନ୍ତି, ସେବାକୁ ସେ କରୁଛନ୍ତି। କାରଣ ପ୍ରତ୍ୟେକ ଦିନ ଏହି ସେବା କରି ତାଙ୍କର ଏଭଳି ଅଭ୍ୟାସ ପରିଣତ ହୋଇଛି। କମ୍ ସମୟ ମଧ୍ୟରେ ଏମାନଙ୍କୁ ପତାକା ବନ୍ଧା କାର୍ଯ୍ୟ କରିନେଇଥାନ୍ତି। କାରଣ ସିଏ ଯେଉଁ ପତାକା ଦେଖୁଛନ୍ତି, ଫିଟଉଛନ୍ତି, ସିଏ ଆଉ ଏକ ମାଳାକୃତି ପତାକା ବୋଧେ, ହଁ ତ ନିଶ୍ଚିତ ଭାବରେ ସେ ପତାକାକୁ ସେ ଅର ଦ୍ୱାରା ବାନ୍ଧିବେ ଏବଂ କର୍ଣ୍ଣିକା ଉପରେ ନୀଳଚକ୍ର ଶୀର୍ଷ ଭାଗରେ ଚୁନରା ସେବକ ଠିଆ ହୋଇ ଅକ୍ଷୟ ଦଣ୍ଡରେ ଆଜି ପତିତପାବନ ପତାକା ମଧ୍ୟ ଲାଗି କରି ସାରିଲେଣି। ଅଗ୍ରଭାଗକୁ ଯେତେବେଳେ ବାନ୍ଧିଛନ୍ତି, ବ୍ରହ୍ମଦଣ୍ଡକୁ ଧୀରେ ଧୀରେ ମୁକ୍ତ ଆକାଶର ଅନନ୍ତ ଆକାଶକୁ ଟେକି ଦେଉଛନ୍ତି। ସେ ଅକ୍ଷୟ ଦଣ୍ଡକୁ ପୁନର୍ବାର ଯେଉଁଭଳି ଭାବରେ ବନ୍ଧା ଯାଇଥିଲା ସେଭଳି ଭାବରେ ବାନ୍ଧିବେ। ଏ ଦୃଶ୍ୟ, ଏ ସମୟ, ଏ ମୁହୂର୍ତ୍ତ ହେଉଛି ଅତ୍ୟନ୍ତ ପୁଣ୍ୟପ୍ରଦାୟକ, ଅତୀବ ଆନନ୍ଦଦାୟକ। କାରଣ ଏଇ ସମୟଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ନୀଳଚକ୍ର ଉପରେ ଠିଆ ହୋଇ ପତିତପାବନ ବାନା ଚେନରା ସେବକ ପରିବର୍ତ୍ତନ କରିବେ। ବଡ଼ ଆନନ୍ଦ ଲାଗିଥାଏ, ଭାବପ୍ରବଣତା ମଧ୍ୟ ସୃଷ୍ଟି କରିଥାଏ ମନ ଭିତରେ। ଅକ୍ଷୟ ଦଣ୍ଡରେ ପତାକାକୁ ବାନ୍ଧିବା ପରେ ସେ ତାଙ୍କର ତଳକୁ ଆସିଛନ୍ତି। ଚୁନରା ସେବକଙ୍କର ଆଜିର ଯେଉଁ ପତାକା ଲାଗି ନିଜେ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବାକି ରହିଛି ତାଙ୍କର କ'ଣ ନା ଯେଉଁ ନୀଳଚକ୍ର ଉପରେ ସେ ଯାଇଥାନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କ୍ଷମା ପ୍ରାର୍ଥନା ମଧ୍ୟ କରନ୍ତି। କିଛି ତୁଳସୀ ମାଳ ନେଇଥାନ୍ତି ଏବଂ ଅର୍ଦ୍ଧେକ କର୍ପୂର ତାଙ୍କ ନିକଟରେ ଯେଉଁ ଆଳତି କରିବାକୁ ନେଇଥାନ୍ତି, ଅର୍ଦ୍ଧେକ କର୍ପୂର ଥାଏ। ତୁଳସୀର ମାଳ ଅର୍ପଣ କରିବା ପରେ ବର୍ତ୍ତମାନ ଲାଗିକଲେ ଚକ୍ର ନାରାୟଣଙ୍କୁ ତୁଳସୀର ମାଳ, ତାପରେ ସେ କର୍ପୂର ପ୍ରଲେପ ମଧ୍ୟ ଦେଇ କ୍ଷମା ଭିକ୍ଷା କରିଥାନ୍ତି। କ୍ଷମା ପ୍ରାର୍ଥନା।